ଦେଖେଇକି ଲୋକଙ୍କୁ ସାହାଯ୍ୟ କରୁଛି। ଆଜ୍ଞା, ଠିକ ଅଛି ନା, ମୁଁ ଆପଣଙ୍କୁ ଆଉ ଦେଖେଇକି ସାହାଯ୍ୟ କରିବି ନା ଲୁଚେଇକି ସାହାଯ୍ୟ କରିବି? ଅପମାନ ମିଳୁଛି, ନିନ୍ଦା ମିଳୁଛି, ଲୋକ କହିବେ ଦେଖେଇବାକୁ କରୁଛି, ନଙ୍ଗଳା ହେଇ ନାଚୁଥିଲା ତ ଇଜ୍ଜତ ପଳେଇଥିଲା, ଆଉ ତାକୁ ଘୋଡ଼େଇବା ପାଇଁ କରୁଛି। ତାହେଲେ ଆଜ୍ଞା, ଆଉ ମୋର କରିବା ଦରକାର ନାହିଁ। ଆପଣମାନଙ୍କୁ ଯିଏ ଲୁଚେଇକି ସାହାଯ୍ୟ କରୁଛି, ଆପଣମାନେ ତାକୁ ସାହାଯ୍ୟ ଲୋଡ଼ନ୍ତୁ। ଆଉ ମୁଁ ଏତିକି କହିବି, ଯେଉଁମାନେ କହୁନ ଯେ ରାଣୀ ପଣ୍ଡା, ଆମେ ତମର ଫ୍ୟାନ୍, ଆମେ ତମକୁ ବହୁତ ଭଲ ପାଉଛୁ, ଆମେ ତମର ପ୍ରଶଂସକ। ଆରେ, ଆପଣ ଯଦି ମୋ ପ୍ରଶଂସକ, ଆପଣ ଯଦି ମୋତେ ଭଲ ପାଉଛନ୍ତି, ରାଣୀ ପଣ୍ଡାକୁ ବା ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି। ରାଣୀ ପଣ୍ଡା ଜୀବନକୁ ବା ଗୋଟେ ପୁଅ ଆସିକି ବର୍ବାଦ କରିଦେଲା, ତା ପରିବାର ବର୍ବାଦ କରିଦେଲେ। ଏବେ ବି ସେ ପୁଅ ଖୁଲମ ଖୁଲା ବୁଲୁଛି, ତାକୁ ଏପର୍ଯ୍ୟନ୍ତ ଆଇନ ଧରିନି। ଆପଣ ଚାହିଁଥିଲେ ତ ମୋତେ ସମସ୍ତେ ମିଶିକି ନ୍ୟାୟ ଦେଇପାରିଥାନ୍ତେ। ମୋତେ ନ୍ୟାୟ ଦେଇଛନ୍ତି କି? ଆଉ ଫ୍ୟାନ୍ କହୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ମୋ ଦୁଃଖରେ ଆପଣ ନାହାନ୍ତି। ବ୍ୟାକ୍ ସାଇଡ୍ରେ ରହିକି ମୋତେ ସପୋର୍ଟ ଦେଲେ ଲାଭ କ'ଣ? ସାମ୍ନାକୁ ଆସନ୍ତୁ ନା। ରାଣୀ ପଣ୍ଡାକୁ ଯଦି ଏତେ ଭଲ ପାଉଛନ୍ତି, ରାଜରାସ୍ତାକୁ ଓହ୍ଲାନ୍ତୁ ଆପଣମାନେ। ମୁଁ ଜାଣିବି ଆପଣମାନେ ମୋତେ ପ୍ରକୃତରେ ଭଲ ପାଉଛନ୍ତି। ଆଉ ବାକି ରହିଲା ଯେଉଁମାନେ ସାହାଯ୍ୟ ନେଇସାରିବା ପରେ ଭୁଲି ଯାଇଛନ୍ତି, ସାହାଯ୍ୟ ପାଇସାରିବା ପରେ ରାଣୀ ପଣ୍ଡାକୁ ଗୋଡ଼ରେ ଆଡ଼େଇ ଦେଇଛନ୍ତି। ଆଉ ମୁଁ ସ୍ୱଇଚ୍ଛାରେ ସାହାଯ୍ୟ ସହଯୋଗର ହାତ ବଢ଼େଇ ସାରିଲା ପରେ ବି ମୋତେ ଏବେ ବି ସୁଦ୍ଧା ଚିହ୍ନି ପାରୁନାହାନ୍ତି ଲୋକମାନେ, ତାହେଲେ ଆଜ୍ଞା କ୍ଷମା କରିବେ। ରାଣୀ ପଣ୍ଡା ଗୋଟେ ସାମାନ୍ୟ ମଣିଷ, ରାଣୀ ପଣ୍ଡା ଭଗବାନ ନୁହେଁ ଯେ ଆପଣମାନଙ୍କୁ ପୁରା ଛାତି ଚିରି ଦେଖେଇଦବା, ଆଜ୍ଞା ଦେଖନ୍ତୁ ମୋର ହୃଦୟରେ ହନୁମାନ ଅଛନ୍ତି। ମୁଁ ଦେଖେଇ ପାରିବିନି ଆଜ୍ଞା। ଯଦି ରାଣୀ ପଣ୍ଡା ଖରାପ, ରାଣୀ ପଣ୍ଡା ଦେଖେଇ ସାହାଯ୍ୟ କରୁଛି, ତାହେଲେ ରାଣୀ ପଣ୍ଡା ଆପଣମାନଙ୍କୁ ସାହାଯ୍ୟ କରିବନି, ସମାଜ ସେବାରୁ ନିବୃତ୍ତ ରହିବ। ଆପଣମାନଙ୍କୁ ଯିଏ ଲୁଚେଇକି ସାହାଯ୍ୟ କରୁଛି, ଆପଣମାନେ ତାକୁ ଇଏ କରନ୍ତୁ। ମୁଁ ବି କହୁନି ଯେ ଆପଣମାନେ ଜବରଦସ୍ତି ରାଣୀ ପଣ୍ଡାକୁ ଭଲ ପାଆନ୍ତୁ ବୋଲି। ଗନ୍ଧା ଗନ୍ଧା କମେଣ୍ଟ ଲେଖି ଚାଲିଲେ। ବ୍ୟକ୍ତିଗତ ଭାବରେ ବି ମୋତେ ବହୁତ ଜଣ ବହୁତ ପ୍ରକାରର ମନ୍ତବ୍ୟ ଜଣେଇଲେ ଏବଂ ନିନ୍ଦା ବି କଲେ, ଅପମାନ ବି ଦେଲେ, ମୋ ଚରିତ୍ରକୁ ସଂହାର ବି କଲେ। ଓଡ଼ିଶାବାସୀଙ୍କୁ ଗୋଟାଏ କଥା କହିବି ଆଜ୍ଞା, ରାଣୀ ପଣ୍ଡା ସ୍ୱାର୍ଥପର ନୁହେଁ ଆଜ୍ଞା। ଆପଣମାନେ ଏବେ ବି ଭ୍ରାନ୍ତ ଚିନ୍ତାଧାରାରେ ଅଛନ୍ତି ରାଣୀ ପଣ୍ଡା ପ୍ରତି। ସମସ୍ତଙ୍କୁ କହୁନି, କିଛି ଜଣ କହୁଛି, ଯେଉଁମାନେ ରାଣୀ ପଣ୍ଡାକୁ ସୋସିଆଲ ମିଡିଆ ମାଧ୍ୟମରେ, କମେଣ୍ଟସ ମାଧ୍ୟମରେ ତାକୁ ବଦନାମ କରୁଛନ୍ତି। ଏବେ ବି ମୁଁ କହୁଛି, ମୋର ଖଣ୍ଡଗିରିରେ ଯାହା ପ୍ରୋବ୍ଲେମ ହେଇଥିଲା, ସେଇଟା ମୋ ଅଜାଣତର ଭୁଲ ପାଇଁ ହେଇଥିଲା। ମୁଁ ଜାଣି।